2024 ସାଧାରଣ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଦେଇଛି ସିଂହନାଦ। ଚାରି ରାଜ୍ୟ ମଧ୍ୟରୁ ହିନ୍ଦୀଭାଷୀ ତିନି ରାଜ୍ୟ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିଛି। ବିଜେପି ମଧ୍ୟପ୍ରଦେଶ ବଜାୟ ରଖିଥିଲା ବେଳେ କଂଗ୍ରେସ ହାତରୁ ରାଜସ୍ଥାନ ଓ ଛତିଶଗଡ଼ ଛଡ଼ାଇ ନେଇଛି। ଆଗାମୀ 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଧାନସଭା ନିର୍ବାଚନକୁ ସେମିଫାଇନାଲ ବୋଲି କୁହାଯାଉଥିଲା। ବିଜେପି ସେହି ସେମିଫାଇନାଲରେ ବିଜୟ ହୋଇ ଫାଇନାଲ ପାଇଁ ରାସ୍ତା ପରିଷ୍କାର କରିଦେଇଛି। କିନ୍ତୁ ଏବେ ବଡ଼ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶା ପ୍ରତି ଆଭିମୁଖ୍ୟ କ'ଣ ରହିବ? କେନ୍ଦ୍ର ନବୀନଙ୍କର ସହଯୋଗ ଏଥର ଖୋଜିବ କି? ବିଜେଡି ବିଜେପି ଭିତରେ ଥିବା ସମ୍ପର୍କ ଏବେ କିଭଳି ରହିବ? ଏହା ପ୍ରଭାବିତ ହେବ କି ନାହିଁ? ଏ ତମାମ ଦିଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ତିନି ରାଜ୍ୟରେ ବିଜୟର ମୁକୁଟ ଏବେ ବିଜେପି ମୁଣ୍ଡରେ। ଏହି ବିଜୟ ପରେ ବିଜେପି ପୁଣି ଆଗାମୀ ସାଧାରଣ ନିର୍ବାଚନରେ ହ୍ୟାଟ୍ରିକ୍ କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଯାହା ଦଳକୁ ଆହୁରି ବଳଶାଳୀ କରିଛି। ଏବେ ବିଜେପିର ପ୍ରଦର୍ଶନ ଭଲ ରହିବ। ବିଜୟ ପରେ ଭାରତୀୟ ଜନତା ପାର୍ଟିର ଆତ୍ମବଳ ବଢ଼ିଛି, ଯାହା ରାଜ୍ୟ ରାଜନୀତିରେ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। କୁହାଯାଏ, କେନ୍ଦ୍ର ରାଜ୍ୟ ମଧ୍ୟରେ ସାହାଯ୍ୟ ସହଯୋଗ ଆଧାରରେ ନିର୍ବାଚନ ଲଢ଼ାଯାଏ। ବିଜେପି ବିଜେଡି ଭିତରେ ଭାଇ ଭାଇର ସମ୍ପର୍କ ଚାଲେ। ଲୋକସଭା ବିଧାନସଭାକୁ ନେଇ ଡିଲ୍ ହୁଏ। କିନ୍ତୁ ଏବେ ବିଜେପିର ହ୍ୟାଟ୍ରିକ୍ ରାଜ୍ୟ ଦଖଲ ପରେ ଏ ସମ୍ପର୍କ ବଦଳିବ ନାହିଁ ତ? ଏହି ଆକଳନ ବୁଝିବାକୁ ହେଲେ ଏବେ ଆସନ୍ତୁ ନଜର ପକାଇବା ଭାରତୀୟ ଜନତା ପାର୍ଟି ହାତରେ କେଉଁ କେଉଁ ରାଜ୍ୟ ରହିଛି। ଅରୁଣାଚଳ ପ୍ରଦେଶ, ଆସାମ, ଗୋଆ, ଗୁଜୁରାଟ, ହରିୟାଣା, ମଣିପୁର, ତ୍ରିପୁରା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡରେ ବିଜେପି ଦଖଲରେ ରହିଥିବା ବେଳେ ମହାରାଷ୍ଟ୍ର, ମେଘାଳୟ, ନାଗାଲାଣ୍ଡ, ପୁଡୁଚେରୀ ଓ ସିକିମରେ ମେଣ୍ଟ ସରକାର ଚାଲିଛି। ଆଉ ଏବେ ତିନି ରାଜ୍ୟ ମଧ୍ୟପ୍ରଦେଶକୁ ପୁଣି ନିଜ ଦଖଲକୁ ନେଇଥିବା ବେଳେ କଂଗ୍ରେସ ହାତରୁ ରାଜସ୍ଥାନ ଓ ଛତିଶଗଡ଼କୁ ଛଡ଼ାଇ ନେଇଛି। ମଧ୍ୟପ୍ରଦେଶରେ 29ଟି ଲୋକସଭା ସିଟ୍ ରହିଥିବା ବେଳେ ରାଜସ୍ଥାନରେ 25ଟି ସିଟ୍ ଏବଂ ଛତିଶଗଡ଼ରେ 11ଟି ଲୋକସଭା ସିଟ୍ ରହିଛି। ବିଧାନସଭା ନିର୍ବାଚନ ଫଳାଫଳ 24 ଲୋକସଭା ନିର୍ବାଚନରେ ପଡ଼ିବ ବୋଲି ଆକଳନ କରାଯାଉଛି। ଯଦି ଏଭଳି ହୁଏ, ତେବେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ନବୀନଙ୍କ ସାହାଯ୍ୟ ଲୋଡ଼ିବେ କି ନାହିଁ, ତାହା ଏବେ ବଡ଼ ପ୍ରଶ୍ନ। ବିଜେପିର ବୃହତ୍ତ ବିଜୟ ପରେ ରାଜ୍ୟରେ ନେତାମାନଙ୍କ ମଧ୍ୟରେ ଏକ ଉତ୍ସାହ ଭରି ଦେଇଥିଲା ବେଳେ ଏହି ସଫଳତାକୁ ଓଡ଼ିଶାର ପ୍ରତିଟି ଘରେ ପହଞ୍ଚିବାକୁ ଲକ୍ଷ୍ୟ ରଖିବା ସହ ଆଗାମୀ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ ବୋଲି କହିଲେଣି ରାଜ୍ୟର ପ୍ରମୁଖ ଚେହେରା। ଏମିତିକି ଆଜି ସକାଳୁ ସକାଳୁ ରାଜ୍ୟରେ ବିଜେପି କିଭଳି ଲଢ଼ିବ ତାର ଇସାରା ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଓଡ଼ିଶା ରାଜନୀତିରେ you turn ହେବ ବୋଲି କହିବା ସହ ଶାସକ ବିଜେଡି ଉପରେ ପ୍ରବଳ ବର୍ଷିଛନ୍ତି। ଓଡ଼ିଶାରେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ସରକାର ଚାଲିଛି, ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ। ରାଜ୍ୟରେ ବିକାଶ ବହୁ ପଛରେ। ସରକାର ଆଖି, କାନ, ନାକ ନଥିବା ବେଳେ ରାଜ୍ୟରେ ପ୍ରଚାର ସର୍ବସ୍ୱ ସରକାର ଚାଲିଛି କହିବା ସହ ନବୀନ ପାଣ୍ଡିଆନଙ୍କୁ ଆକ୍ଷେପ କରିଛନ୍ତି ମନମୋହନ ସାମଲ। ନିଜର ଉତ୍ତରାଧିକାରୀ ବାଛିବା ପାଇଁ ହେଲିକପ୍ଟର ଖର୍ଚ୍ଚ କରିବା ଠାରୁ ବିଭିନ୍ନ ଖର୍ଚ୍ଚ ରାଜ୍ୟରେ ଚାଲିଥିବା ବେଳେ ତମାମ ଅଭିଯୋଗ ଆଣିଛନ୍ତି। ମନମୋହନଙ୍କର ଏଭଳି ଶାଣିତ ଆକ୍ରମଣ ପରେ ରାଜ୍ୟରେ ବିଜେପି ବିଜେଡିର ବିନା ସହଯୋଗରେ ନିର୍ବାଚନ ଲଢ଼ିବ ବୋଲି ଆଭାସ ମିଳିଲାଣି। କିନ୍ତୁ କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ସବୁ ନିର୍ଭର କରୁଥିବାରୁ ତା କହିବା ବି ମୁସ୍କିଲ ହେବ। ରାଜ୍ୟ ନେତୃତ୍ୱ ଗୋଟିଏ କଥା କହୁଥିଲା ବେଳେ କେନ୍ଦ୍ରୀୟ ନେତୃତ୍ୱ ଅଲଗା ଦିଗରେ ଗତି କରନ୍ତି, ଯାହାର ନିର୍ଦ୍ଦେଶନ ଅନେକ ରହିଥିଲା ବେଳେ ଆମେ କିଛିଟା ଉପସ୍ଥାପନ କରୁଛୁ। ଭି.କେ. ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ବେଳେ ସେଇ ମନମୋହନ ସାମଲ ହିଁ ଏନେଇ କେନ୍ଦ୍ରର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କେନ୍ଦ୍ର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ଓଲଟା ବିଜେପିର ନମ୍ବର 2 ନେତା ଅମିତ ଶାହ ଓଡ଼ିଶା ଆସି ପାଣ୍ଡିଆନଙ୍କ ସହ ଗୁପ୍ତ ବୈଠକ କରି ଚାଲିଗଲେ ଏବଂ ତାପରେ ଛୁଟି ଦିନ ଥିବା ସତ୍ତ୍ୱେ ପାଣ୍ଡିଆନଙ୍କର ଆଇଏଏସ୍ ଚାକିରିରୁ ଅବସରକୁ କେନ୍ଦ୍ରର ଆଖିବୁଜା ଗ୍ରହଣ ରାଜ୍ୟ ବିଜେପିର ନାକ କାଟିଦେଲା। କେନ୍ଦ୍ର ରାଜ୍ୟରେ ବିଜେପିକୁ ସମାଧି ଦେଇ ଯାଇଥିବା କଂଗ୍ରେସ ଅଭିଯୋଗ ଆଣୁଥିବା ବେଳେ ଆଗକୁ କ'ଣ ଆଭିମୁଖ୍ୟ ନେଉଛନ୍ତି କେନ୍ଦ୍ରୀୟ ନେତୃତ୍ୱ, ତା ଉପରେ ରହିବ ନଜର। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।